ମୁଁ ଆଜି ଏଇଠି ବସିଲି ଆଉ କେମିତି ନେବେ? ମୁଁ ଯଦି କିରୋସିନ ନ ଡକେଇକି ନିଆଁ
ମୋ କଥା ଶୁଣିବନି? ମୋ କଥା ଶୁଣିବନି ମାଉସୀ?
ପ୍ରେମ ପାଇଁ ପୁଅର ପାଗଳାମି, ଇଆଡ଼େ ମା ହୋଇଗଲାଣି ବାୟାଣୀ। ଥାନା ଆଗରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଗୁଳିମାଡ଼ ଘଟଣାରେ ଆସିଛି ଟ୍ୱିଷ୍ଟ। ଦୀପ୍ତିରଞ୍ଜନଙ୍କ ହାଇଡ୍ରାମା ପଛରେ ରହିଛି ପ୍ରେମଜନିତ କାରଣ। ପୁଅକୁ ଆଉ ଥରେ ଗିରଫ କଲେ ଆତ୍ମାହୁତିର ଧମକ ଦେଇଛନ୍ତି ଦୀପ୍ତିଙ୍କ ମା। ଏନେଇ ସେ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ମୁଁ ଆଜି ଏଇଠି ବସିଲି ଆଉ କେମିତି ନେବେ? ମୁଁ ଯଦି କିରୋସିନ ନ ଡକେଇକି ନିଆଁ ଯେହେତୁ ଆଇନ ନାହିଁ, ସେ ଝିଅ ପିଲା ଫସେଇକି 5 ବର୍ଷ କାଳ ରଖିଲେ, କାଳ ତାଙ୍କ ଘରେ ରହିଲା। ତାଙ୍କ ମା ଶୋଇବାକୁ ବି ପ୍ରଶ୍ରୟ ଦେଲେ, ପୁଅ ଝିଅ ଗୋଟିଏ ଖଟରେ ଶୋଇଲେ, ସବୁ କଲେ, ବାହାଘର କଥା ଦେଲେ। ଏଇନା ତ ନେଇକି ରେପ୍ କେସ୍ରେ ଜେଲରେ ପୁରେଇଲେ। ଆଉ ପୁଅକୁ କିଏ ଗୁଳି ମାରିଛି କି ସିଏ ତାଙ୍କର ଯେଉଁ ନିଶମୋଡ଼ା ଅମୁକ ସମୁକ ନ ସହିପାରି ନିଜକୁ ନିଜେ ଗୁଳି କରିଛି, ମୁଁ ସେଇଟା ସଠିକ୍ କହିପାରିବିନି। ନିଜକୁ ନିଜେ ଯଦି ତାର ମାନସିକ ଚିନ୍ତା ଆଉ ଠିକ୍ ନାହିଁ, ତାକୁ ଯେତେବେଳେ ଜେଲରେ ପୁରେଇକି ପେପର ଡିକ୍ଲେୟାର କରିଦେଲେ, ସେ ନିଜେ ନ ସହିପାରିଥିବ। ଆଉ ଯଦି ସାର୍ କହିବେ ମୁଁ ପୁଅକୁ ଆଉ ଥରେ ଜେଲ୍ ପଠେଇବି, ତାହେଲେ ମୁଁ ସେଠି କିରୋସିନ ଲଗେଇକି ଢାଳି ହେଇକି ମୁଁ ପୋଡ଼ିଯିବି। ଆମେ ବାପା ମା 2 ଜଣ ଯାକ ପୋଡ଼ିଯିବୁ। ଆମେ 60 ବର୍ଷ ଆମକୁ ହେଲାଣି।
ଅଭିଯୋଗ ଅନୁସାରେ ଦୀପ୍ତିରଞ୍ଜନ ଯାହା ଘର ସାମ୍ନାରେ ଫାୟାରିଂ କରିଥିଲେ, ସେହି ଘରର ବୋହୂଙ୍କୁ ପୂର୍ବରୁ ଭଲ ପାଉଥିଲେ। ଉକ୍ତ ମହିଳାଙ୍କ ପରିବାର ମଧ୍ୟ ଉଭୟଙ୍କ ପ୍ରେମ ସମ୍ପର୍କକୁ ସ୍ୱୀକୃତି ଦେଇଥିଲେ। ଏପରିକି ବିବାହ ପୂର୍ବରୁ ପୁଅ ଝିଅଙ୍କୁ ଏକାଠି ରହିବାକୁ ବି ଅନୁମତି ମିଳିଥିଲା। ମାତ୍ର ପରବର୍ତ୍ତୀ ସମୟରେ ଦୀପ୍ତିଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। ଏନେଇ ଗତବର୍ଷ ଦୀପ୍ତିଙ୍କୁ ଗିରଫ କରିଥିଲା ପୋଲିସ। ଏହାରି ଭିତରେ ଉକ୍ତ ଯୁବତୀ ଅନ୍ୟତ୍ର ବିବାହ କରିସାରିଛନ୍ତି। ଏବେ ଥାନାରୁ ଫେରି ଯୁବତୀଙ୍କ ଶାଶୁଘର ସାମ୍ନାରେ ହଙ୍ଗାମା କରିଛନ୍ତି ଦୀପ୍ତିରଞ୍ଜନ। ଯୁବତୀଙ୍କ ସ୍ୱାମୀଙ୍କ ଉପରେ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ତାଙ୍କ ଘର ସାମ୍ନାରେ ଫାୟାରିଂ କରିଥିଲେ, କିନ୍ତୁ ଗୁଳି ଦୀପ୍ତିଙ୍କ ହାତରେ ହିଁ ବାଜିଛି। ସେ ଜାଣିଶୁଣି ନିଜକୁ ଗୁଳି କରିଥିବା କୁହାଯାଉଛି। ପୋଲିସ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛି। ଏ ମହାଭାରତ ପାଇଁ ଯୁବତୀଙ୍କ ସାନ ଭଉଣୀ ଏବଂ ଜଣେ ସମ୍ପର୍କୀୟ ପିଉସୀଙ୍କୁ ଦାୟୀ କରିଛନ୍ତି ଦୀପ୍ତିଙ୍କ ମା।
ଯଦି ଆଜି ମରିବ, ତାଙ୍କରି ପରିବାର, ତାଙ୍କ ସାନ ଝିଅ ପାଇଁ ମରିବ। କାହିଁକିନା ସାନ ଝିଅଟା ବାହାଘର ଭାଙ୍ଗିଲା ନା, ତା ସାନ ଝିଅ ପାଇଁ ମରିବ, ଆଉ କାହାରି ପାଇଁ ନାହିଁ। ସାନ ଝିଅ ତାର ଗୋଟେ ପିଇସି ନାନୀ ସାକୁ ବୋଲି ତାରି ପାଇଁ ମରିବ। ଯଦି ମୁଁ ଠିକ୍ ବ୍ରାହ୍ମଣ ଘରର ହେଇଥିବି, ମୋ ଅଭିଶାପ ଅଛି, ଦେଇପାରୁନି। କାହିଁ କହିଲ? ପାଳିଛି ବା, ଦେବି କେମିତି? ପାଳିଛି ଯାହାକୁ ତାକୁ ଅଭିଶାପ ଦେଇ ହେବନି। ମୁଁ ତାକୁ ବି କହେ, ମୁଁ କହେ ପୁଅ, ମୁଁ ଯାହାକୁ ପାଳିଥିବି ତାକୁ ଅଭିଶାପ ଦେବିନି।
ସେପଟେ ପୋଲିସ ବନ୍ଧୁକ ଦେଇଥିବା ଯୁବକକୁ ଗିରଫ କରି ପଚରାଉଚରା କରୁଛି। ଦୀପ୍ତିରଞ୍ଜନ ସୁସ୍ଥ ହେବା ପରେ ତାଙ୍କୁ ମଧ୍ୟ ଗିରଫ କରିପାରେ। ଏନେଇ ଯୁବତୀଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଥାନା ଭିତରେ ସେ 4 ଜଣଙ୍କୁ ଅଟକ ରଖାଯାଇକି ପଚରାଉଚରା କରାଯାଇଛି। ତା ସହିତ ଆହତ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଉ ଏ ଘଟଣାରେ ପରିବାର ଲୋକଙ୍କ ସହିତ ଆମେ ଆଲୋଚନା କରିଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ କି ମନା କରିଛନ୍ତି। କିନ୍ତୁ ଘଟଣା ପଛରେ ଗୋଟେ ପ୍ରେମଜନିତ କାରଣ ରହିଥିବା ସାଧାରଣରେ ଆଲୋଚନା ହେଉଛି। ବାଲିପାଟଣାରୁ ବିନୟ ମିଶ୍ର, ଓଟିଭି।